ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇତ୍ରୀଷ୍ଣା, ପାରାଦୀପର ଝିଅ। ଆମ ଘର ନୂଆ ବଜାରରେ। ମୋର ମୁଭି ଆସୁଛି ଆଞ୍ଜେଲ୍, ଶୁଭମ ସିନେ ପ୍ରଡକ୍ସନର, ଜାନୁଆରୀ ୩୧କୁ ରିଲିଜ୍ ହେବ। ଏଇ ମୁଭିରେ ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର୍ ଅଛି। ଆଉ ଏଇ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି, ସୋ ପ୍ଲିଜ୍ ଯାଇକି ଦେଖିବେ।
କ'ଣ ଆଶା ରଖିଛ ଯେଉଁ ଫିଲ୍ମଟା ଯେହେତୁ ଆଞ୍ଜେଲଟା ରୋଲ୍ କରୁଛ, କ'ଣ ତୁମର ରୋଲ୍ଟା ରହିଛି ଆଉ କେତେ ଆଶା କେମିତି ରଖିଛ ଯେ କେତେ ଲୋକ କେମିତି ଗ୍ରହଣ କରିବେ?
ମୋର ରୋଲ୍ ହେଉଛି ମୁଁ ASP ସୂର୍ଯ୍ୟକାନ୍ତଙ୍କର ଝିଅ। ଆଉ ମୁଁ ଆଶା କରୁଛି ତ ବହୁତ ସାରା ଲୋକ ଆସିବେ।
ନିଶ୍ଚିତ ଭଲ ହେଇଛି ବୋଲି କହିପାରିବେ?
ମୁଭିଟା ବହୁତ ବଢ଼ିଆ ହେଇଛି, ଡିଫରେଣ୍ଟ ଆଣ୍ଡ ୟୁନିକ୍ ମୁଭି। ପାରାଦୀପ ଆମେ ଫାର୍ଷ୍ଟ ସି ବିଚ୍କୁ ଗଲୁ। ସି ବିଚ୍ରେ ଆମେ ବାଣ୍ଟିଲୁ ଆଉ ସମସ୍ତେ ବହୁତ ଖୁସି ହେଉଥିଲେ, କହିଲେ ଆମେ ଯିବୁ ଦେଖିବା ପାଇଁ, ସିଓର ଆମେ ଦେଖିବା ପାଇଁ ଯିବୁ ଏମିତି।
ତୁମେ କେତେ ଉତ୍ସାହ ଅଛ ଏଥି ନେଇକି ଯେଉଁ ଫିଲ୍ମ, ପ୍ରଥମ ଫିଲ୍ମ?
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ୩୧କୁ ରିଲିଜ୍ ହେବ, ବହୁତ ଏକ୍ସାଇଟେଡ଼ ଅଛି। ମୋର ଫାର୍ଷ୍ଟ ମୁଭି ବି ଏଇଟା। ଆଉ ଆମ ଟିଜର୍ ବି ଲଞ୍ଚ ହେଇସାରିଲାଣି।
ସମସ୍ତ ଜନସାଧାରଣ କ'ଣ କହିବେ ଆସି ଫିଲ୍ମ ଦେଖିବା ପାଇଁ ନା କ'ଣ କେମିତି କ'ଣ?
ସମସ୍ତେ ପ୍ଲିଜ୍ ଆସିକି ମୁଭି ଦେଖନ୍ତୁ। ଏଇ ମୁଭିଟା ଡିଫରେଣ୍ଟ ଆଣ୍ଡ ୟୁନିକ୍ ମୁଭି। ଛୁଆମାନଙ୍କୁ କେମିତି କିଡ଼ନାପ୍ କରିକି ଅନ୍ୟ ଦେଶକୁ ପଠାଉଛନ୍ତି ଆଉ ତାଙ୍କୁ ଖରାପ କାମ କରାଉଛନ୍ତି, ତ ତାରି ଉପରେ ମୁଭି ହେଇଛି। ସୋ ପ୍ଲିଜ୍ ଆସିକି ଦେଖନ୍ତୁ।